ଜସ୍ମିନୀଙ୍କ ବାହାଘର ଭୋଜିରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଟେଲି ଅଭିନେତ୍ରୀ, ଚୁଲବୁଲି ଅଭିନେତ୍ରୀ ଜସ୍ମିନ ରଥଙ୍କ ହୋଇଥିଲା ଗତକାଲି ବାହାଘର। ତେବେ ଖବର ମିଳୁଛି କି କାଳେ ସେହି ବାହାଘର ଭୋଜିରେ ପୁଣି ଥରେ ଏକାଠି ହୋଇଥିଲେ, ମୁହାଁମୁହିଁ ହୋଇଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି। ପ୍ରଥମେ ଅଭିନେତା ଅନୁପ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଏକାଠି କରି ମିଶିକି ନଗଲେ ମଧ୍ୟ ଅଲଗା ଅଲଗା ଯାଇ ସେ ବାହାଘର ପହଞ୍ଚିଥିବାର ସୂଚନା ହେଉଛି। ତେବେ ଜସ୍ମିନ ରଥଙ୍କ ବାହାଘର ପହଞ୍ଚି ଉଭୟ ଏବେ ତାଙ୍କୁ କରିଛନ୍ତି ଆଶୀର୍ବାଦ, ଆଉ ବାହାଘର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସାରି ସେ ଫେରିଛନ୍ତି ଘରକୁ। ତେବେ ପ୍ରଥମେ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଳା ସହିତ ଯାଇଥିଲେ ଜସ୍ମିନ ରଥଙ୍କ ବାହାଘରକୁ। ସେହି ସମୟରେ ଗୋଟେ ପଛେ ପଛେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଥିବାର ସୂଚନା ଅଛି। ହେଲେ ଅନେକ ଦିନ ପରେ ଉଭୟ ଦେଖା ହୋଇଛି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ, ତାହା ପୁଣି ଟେଲି ଅଭିନେତ୍ରୀ ଜସ୍ମିନ ରଥଙ୍କ ବାହାଘର ଭୋଜିରେ। ଉଭୟ ସାମନାସାମନି ହେବା ପରେ କିଛି କଥା ନ ହୋଇଥିବାର ସୂଚନା ହେଉଛି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଟିକେ ମୁହଁ କରିଛନ୍ତି ତଳ।